ଭୁବନେଶ୍ୱରସ୍ଥିତ 13/3/2026 ତାରିଖ ସହିଦନଗର ବିଷ୍ଣୁ ମନ୍ଦିର ପରିସରରେ ଆରମ୍ଭ ହୋଇଛି ଦଶଦୋଳର ଏକ ମେଳଣ। ଏହି ମେଳଣ ଆଜିକି 16 ବର୍ଷ ବ୍ୟାପୀ ଚାଲିଅଛି। ଏହା ଏକ ହୃଦୟର ଭାବ ଏବଂ ସମସ୍ତ ଅଞ୍ଚଳବାସୀଙ୍କ ଭିତରେ ସ୍ନେହ ଶ୍ରଦ୍ଧାର ଭାବ ପ୍ରସ୍ଫୁଟିତ କରିପାରିଛି। ଏହି କାର୍ଯ୍ୟକ୍ରମରେ ଦଶ ଦୋଳ ଏହି ଆଖପାଖ ଅଞ୍ଚଳର ବହୁ ଦୋଳ ମେଳଣ ଏଠାରେ ଏବଂ ସେମାନଙ୍କର ପରିଧି ଭିତରେ ଥିବା ସମସ୍ତେ ଏଠାକୁ ଆସନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାରା ମଣ୍ଡପ ପ୍ରକମ୍ପିତ ହେଉଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଜିତୁ ଭାଇ ଅଭିଭାଷଣ ମଧ୍ୟ ଦେଇଥିଲେ। ଆଜି ସମ୍ମାନୀୟ ବିଜେପି ନେତୃ ମନ୍ତ୍ରୀ ମୁଖ୍ୟ ଜଗା ପ୍ରଧାନ ମହୋଦୟ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ଅନ୍ୟ ଅଞ୍ଚଳର ସମସ୍ତ ଅଧିକାରୀ ଏବଂ ତାଙ୍କର ମୁଖ୍ୟମାନେ ଏଠାରେ ମଧ୍ୟ ଉପସ୍ଥିତ ହୋଇଥିଲେ ଏବଂ ଏହି ଦୋଳ ମେଳଣକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଚାର୍ଯ୍ୟ ବିହାର ବିକାଶ ଦାସ ମହୋଦୟ, ଯିଏକି ସେ ଆଜି ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
ତୋରି ପାଇଁ ସୁଧା ଲଗାଇ ତାହେଲା ରାଧା ଲୋ, ତୋରି ପାଇଁ।
ଆମର ବିଷ୍ଣୁ ମନ୍ଦିର ପରିସରରେ ହେଇଛି ଏ ନିଆରା ପରମ୍ପରା, ମାନେ ଯେମିତି ଆମର ଭୁବନେଶ୍ୱରରେ କେଉଁଠି ବି ନାହିଁ, ଆମର ଏଇ ଆଖପାଖ ଅଞ୍ଚଳ କହିବାକୁ ଗଲେ। ଆପଣଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ବହୁତ ବଢ଼ିଆ ହେଇଛି। ଆପଣ ବି ଆଜି ଉପସ୍ଥିତ ହୋଇଛନ୍ତି। ଆଜି କୁହନ୍ତୁ ନିଜର ପରିଚୟ ଦେଇ।
ଜୟ ଜଗନ୍ନାଥ। ମୋ ନାଁ ବିକାଶ ଦାସ। ମୁଁ ଆଚାର୍ଯ୍ୟ ବିହାର ମା ଭୁବନେଶ୍ୱର ସମିତି କୋଷାଧ୍ୟକ୍ଷ। ଆଜି ଦୀର୍ଘ 8 ବର୍ଷ ହେଲାଣି ଏ ସହିଦନଗର ବିଷ୍ଣୁ ମନ୍ଦିର ଦଶହରା ମେଳଣକୁ ପ୍ରତିବର୍ଷ ଭାଗ ନେଉଛି। ଯେହେତୁ ଏଥିରେ ଭୁବନେଶ୍ୱର ବିଭିନ୍ନ ଜାଗାରୁ ତଥା ଜୟଦେବ ବିହାର, ଆପଣଙ୍କର ବିଏସ୍ଏନ୍ ନଗର, ଚକେଇସାହାଣୀ, ୟୁନିୟନ୍ ଫ୍ଲାଟ୍, ସହିଦନଗର, ବିଭିନ୍ନ ଜାଗାରୁ ଦଶହରା ଆସିକି ଠାକୁର ଏଠି ଆସିକି ମେଳଣରେ ଭାଗ ନିଅନ୍ତି ଏବଂ ତା ପରଦିନ ଯାଆନ୍ତି। ତେଣୁ ଏଠି ବହୁତ ଉଚ୍ଚକୋଟୀର। ଭୁବନେଶ୍ୱର ଏଭଳିଆ ପରମ୍ପରା କେହି କରୁନାହାନ୍ତି।
ନା।
ଏଇଟା ପ୍ରଥମ, ଏଇଟା ଭୁବନେଶ୍ୱରରେ ହେଲା। ତେଣୁ ଏଥିପାଇଁକା ବିଷ୍ଣୁ ମନ୍ଦିର କର୍ମକର୍ତ୍ତା ଆମେ ସବୁବେଳେ।